ମଝି ରାସ୍ତାରେ ଖରାପ ହୋଇଗଲା ଟ୍ରକ୍। ପାଣି ନ ପାଇ ଡହଳ ବିକଳ ହେଉଥିଲେ ଲୋକେ। ମରୁଭୂମିରେ ଗଦା ହୋଇଗଲା ଶବ। ଶୋଷରେ ଛଟପଟ ହୋଇ ମରିଗଲେ 49 ଜଣ। ହଁ ଆଜ୍ଞା, କଥାରେ ଅଛି ଜଳ ବିହୁଳେ ସୃଷ୍ଟି ନାଶ ଏବଂ ଜଳ ବିହୁନେ ସୃଷ୍ଟି ନାଶ, ଅର୍ଥାତ୍ ଜଳ ହିଁ ଜୀବନ। ଜଳ ବିନା କେହି ବି ବଞ୍ଚି ପାରିବେ ନାହିଁ। ଆଉ ସେଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ସାମ୍ନାକୁ ଆସିଛି। କେମିତି ଟୋପେ ପାଣି ନ ପାଇ ଛଟପଟ ହୋଇ ଚାଲି ଯାଇଛି ଏବେ 49 ଜଣଙ୍କ ଜୀବନ, ଯେଉଁଥିରେ ମରୁଭୂମିରେ ଏବେ ଗଦା ହୋଇଛି ଶବ, ଯେଉଁ ଶବକୁ ବାଲିରୁ ଖୋଳି ବାହାର କରୁଛି ଏବେ ପୋଲିସ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ମରୁଭୂମି ଉପରେ ଛଟପଟ ହୋଇ ପଡ଼ିଛନ୍ତି ଲୋକେ। ପାଣି ପାଣି କହି ବୁଡ଼ି ଯାଉଛି ଜୀବନ। ଏମିତିକି ପାଣି ପାଇବା ପାଇଁ 50 କିଲୋମିଟର ମଧ୍ୟ ଚାଲି ପଳାଇଛନ୍ତି, ଯେଉଁଥିରେ ଅଳ୍ପକେ ବର୍ତ୍ତିଛି ଏବେ ଦୁଇ ଜଣଙ୍କ ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଫ୍ରିକାରେ। ନଦୀ ନାଳ ସବୁ ଶୁଖି ଯାଇଛି, ଟୋପେ ବି ପାଣି କେଉଁଠି ମିଳୁନାହିଁ। ସାଧାରଣତଃ ସ୍ଥାନ ଅପେକ୍ଷା ମରୁଭୂମିରେ ଜଳ କଷ୍ଟ ଢେର ଅଧିକ, ଯାହା ଦେଖିବାକୁ ମିଳିଛି ଆଫ୍ରିକାର ସାହାରାରେ। ସୂଚନା ଅନୁସାରେ ସାହାରା ମରୁଭୂମି ଦେଇ ଏକ ଟ୍ରକଟି ଯାଉଥିଲା, ଯେଉଁ ଟ୍ରକ୍ ଭିତରେ 50ରୁ ଅଧିକ ଲୋକେ ଥିଲେ। ତେବେ କୌଣସି କାରଣରୁ ଟ୍ରକଟି ଖରାପ ହୋଇଯାଇଥିଲା। ମରୁଭୂମି ମଝିରେ ଏହା ଆଉ ଆଗକୁ ଗଡ଼ି ନଥିଲା, ଯେଉଁଥିରେ ଟ୍ରକରେ ବସିଥିବା ଲୋକେ ଇଦ୍ ଉତ୍ସବ ପାଇଁ ମାଲି ଯାଉଥିଲେ ଓ ସେଠାରୁ ଫେରିବା ବେଳେ ଘଟିଛି ଏଭଳି ଅଭାବନୀୟ ଘଟଣା। ଫଳରେ ଯାତ୍ରୀମାନେ ମରୁଭୂମିରେ ଫସି ରହିଥିଲେ। ଟୋପେ ପାଣି ନ ପାଇ ଶୋଷରେ ମରିଛନ୍ତି ଏବେ 49 ଜଣ। ଅନେକ ଦିନ ବିତି ଯାଇଥିଲେ ବି କୌଣସି ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଫଳରେ ପାଣି ନ ପାଇ ସେମାନଙ୍କ ମଧ୍ୟରୁ 49 ଜଣଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ବ୍ୟକ୍ତି 50 କିଲୋମିଟର ଚାଲି ଚାଲି ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସେମାନେ ପାଣିର ସନ୍ଧାନରେ ପ୍ରାୟ 50 କିଲୋମିଟର ଚାଲି ଚାଲି ଯାଇ ଏକ ଜନବସତିରେ ପହଞ୍ଚିଥିଲେ। ଏହାପରେ ଲୋକଙ୍କୁ ଘଟଣା ବାବଦରେ ସୂଚନା ମିଳିଥିଲା। ସ୍ଥାନୀୟ ପ୍ରଶାସନ ଅନୁସାରେ ପଶ୍ଚିମ ଆସାମାକା ଠାରୁ ଟ୍ରକଟି 80 କିଲୋମିଟର ଦୂରରେ ଫସି ରହିଥିଲା। ଏହି ସ୍ଥାନ ନାଇଜର ଏବଂ ଆଲଜେରିଆର କ୍ରସିଂ ପଏଣ୍ଟ ଥିଲା। ଘଟଣାସ୍ଥଳକୁ ଏକ ପ୍ରତିନିଧି ଟିମ୍ ଗସ୍ତ କରିଛନ୍ତି। ତେବେ ଟ୍ରକଟି କାହିଁକି ଖରାପ ହେଲା ଏବଂ କେତେ ଦିନ ଯାଏଁ ଯାତ୍ରୀମାନେ ସେଠାରେ ଫସି ରହିଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ଏହାର ଅଧିକ ଖୋଳତାଡ଼ କରୁଛି ଏବେ ପ୍ରଶାସନ। Bureau report, Odisha Bhaskar.